37ତମ ଜନ୍ମ ମହୋତ୍ସବ ପାଳନ ଅବସରରେ ଏବଂ ତତ୍ସହିତ ଏହି ସତ୍ସଙ୍ଗ ଶ୍ରୀମନ୍ଦିରର ଅଷ୍ଟମ ବାର୍ଷିକ ଉଦ୍ବୋଧନୀ ସ୍ମୃତି ମହୋତ୍ସବ ଉପଲକ୍ଷେ ଆମେମାନେ ଶ୍ରୀ ଶ୍ରୀ ଠାକୁରଙ୍କୁ କେନ୍ଦ୍ର କରି ଏଠାରେ ଉତ୍ସବ ପାଳନ କରୁଛେ। ଆଉ ଏହି ଉତ୍ସବ ପାଇଁ ସମସ୍ତଙ୍କର ସକ୍ରିୟତା, ପ୍ରଚେଷ୍ଟା ଯାହା ତାହା ଏଠି ଫୁଟି ଉଠିଛି ଏବଂ ଏହି ଉପଲକ୍ଷେ ମୁଁ ପ୍ରତ୍ୟେକ ସମସ୍ତଙ୍କର ସାର୍ବିକ ମଙ୍ଗଳ ନିମିତ୍ତ ପ୍ରଭୁଙ୍କ ଶ୍ରୀଚରଣରେ ପ୍ରାର୍ଥନା ଜଣାଏ। ପ୍ରତିବର୍ଷ ଆମମାନେ ଏଇ ଯେ ଚାନ୍ଦୋଳ ଶ୍ରୀମନ୍ଦିରର ବାର୍ଷିକ ଉତ୍ସବ ବା ଉଦ୍ବୋଧନୀ ସ୍ମୃତି ମହୋତ୍ସବ ପ୍ରତିବର୍ଷ ଆମେ ମାର୍ଚ୍ଚ ମାସ ଦ୍ୱିତୀୟ ରବିବାର ଅନେକ ବର୍ଷ ଧରି ଆମେ କରିଆସୁଛେ, ପାଳନ କରିଆସୁଛେ। କିନ୍ତୁ ଏଇ ବର୍ଷ ଆମର ବ୍ୟତିକ୍ରମ ଏଇଆ ଯେ ଆମମାନେ ଫେବୃଆରୀ, ଆଜି ଫେବୃଆରୀ 12 ତାରିଖ, ଏହି ସୋମବାର ଆମମାନେ ଏଠାରେ ଶ୍ରୀ ଶ୍ରୀ ଠାକୁରଙ୍କର ଏହି 37ତମ ଜନ୍ମ ମହୋତ୍ସବ ପାଳନ ସହିତ ଏହି ବାର୍ଷିକ ସତ୍ସଙ୍ଗ ବା ଉଦ୍ବୋଧନୀ ସ୍ମୃତି ମହୋତ୍ସବ ପାଳନ କରୁଛେ। ତାର ପ୍ରଚ୍ଛଦପଟରେ ତାର କାରଣ ଆପଣମାନଙ୍କୁ ସମସ୍ତଙ୍କୁ ଅଳ୍ପ ବହୁତ ଜଣା। ପରମ ପୂଜନୀୟ ଶ୍ରୀ ଶ୍ରୀ ବାବାଇଦା ଆଚାର୍ଯ୍ୟ ଦେବଙ୍କ ଜ୍ୟେଷ୍ଠ ପୁତ୍ର ତଥା ଶ୍ରୀ ଶ୍ରୀ ଠାକୁରଙ୍କର ପ୍ରପୁତ୍ର ପୂଜନୀୟ ଶ୍ରୀ ଶ୍ରୀ ବାବାଇଦା এই ଚାନ୍ଦୋଳ ସହିତ ଏ 12 ତାରିଖରେ ତାଙ୍କର ଅନେକ ସତ୍ସଙ୍ଗ କେନ୍ଦ୍ର ମନ୍ଦିରରେ ତାଙ୍କର ପଦାର୍ପଣ ପୂର୍ବରୁ ସ୍ଥିରୀକୃତ ହୋଇଥିଲା। ତଦନୁଯାୟୀ ଆମେମାନେ ଆମର ଏଇ ଯେ ସିଡ୍ୟୁଲ୍ ପ୍ରୋଗ୍ରାମ ହୋଇଥିଲା ଯେ 12 ତାରିଖ, ଫେବୃଆରୀ 12 ତାରିଖ 11ଟା 35 ମିନିଟରେ ଏଠି ତାଙ୍କର ସବୁ ଆଗମନ ହେବ। ସେଥିପାଇଁ ଆମେମାନେ ଏଇ ଉତ୍ସବକୁ ତାଙ୍କର ଆଗମନ ସହିତ ଆକୁ ପାଳନ କରିବା ପାଇଁ ଆମେ ସ୍ଥିରୀକୃତ କରି ଏହି ଉତ୍ସବ ଆମେମାନେ ପାଳନ କରିଥାଏ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ତାଙ୍କର ଯେ ଆଗମନର ଯେଉଁ ତାଙ୍କର ମାନେ ପରିବର୍ତ୍ତନ, ତାଙ୍କର ପରିବର୍ତ୍ତନ ଯେଉଁ ପ୍ରୋଗ୍ରାମ ହେଲା, ସେଇ ପ୍ରୋଗ୍ରାମରେ ଆଜି 12 ତାରିଖରେ କେତୋଟି କେନ୍ଦ୍ର ଯେଉଁ ଥିଲା, ତା ଭିତରେ ଆମମାନଙ୍କର ଚାନ୍ଦୋଳ ମଧ୍ୟ ଥିଲା, କିନ୍ତୁ ସେଇଟା ପରିବର୍ତ୍ତନ ହେଲା। ଏବଂ ଯେ 4 ତାରିଖରୁ ତାଙ୍କର ଯେଉଁ ଓଡ଼ିଶା ଆଗମନ ପ୍ରଥମେ ବଡ଼ବିଲରେ ଆରମ୍ଭ ହୋଇଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ଯେ ପ୍ରଥମ ଯେଉଁ ପ୍ରୋଗ୍ରାମ ଥିଲା, ସେ ପ୍ରୋଗ୍ରାମରେ କିଛି ପରିବର୍ତ୍ତନ ହେଇ ଯାହା ପ୍ରଥମ ପ୍ରୋଗ୍ରାମରେ ଯେଉଁ ଯେଉଁ କେନ୍ଦ୍ର ମନ୍ଦିର ସବୁ ଥିଲା, ସେଗୁଡ଼ା ସବୁ ପରିବର୍ତ୍ତନ ହେଇଛି। ସେଥିରେ କିଛିଟା ବାଦ ପଡ଼ିଛି। ତାଙ୍କର ଗସ୍ତର ଏଇ ଯେଉଁ ବ୍ୟସ୍ତତା ବହୁଳତା, ତାଙ୍କୁ ଏତେ ଗୋଟେ ଗୋଟେ ଦିନରେ 400 500 କିଲୋମିଟର ଯାତ୍ରା କରିବାକୁ ପଡ଼ୁଛି ଏବଂ ତତ୍ସହିତ ତାଙ୍କର ଅନେକ ପ୍ରୋଗ୍ରାମ, କେଉଁଠି ମନ୍ଦିର ଉଦ୍ବୋଧନ କରିବେ, କେଉଁଠି ମନ୍ଦିର ଶୁଭ ଦିଆଯିବ ଏବଂ ଅନେକ ଇଏ ରହିଛି। ଏ ଦୃଷ୍ଟିରୁ ହୁଏତ ଆମମାନେ ନିଜକୁ ସେଇ ସାନ୍ତ୍ୱନା ଦେଇଛୁ ଯେ ଚାନ୍ଦୋଳ ଏଇ ଯେ କର୍ମକର୍ତ୍ତାମାନେ କହୁଥିଲେ ଯେ ଆପଣମାନଙ୍କର ଚାନ୍ଦୋଳ ତ ଦୁଇ ଦୁଇ ଥର, ଏଇ ହେଉଛି ଏକମାତ୍ର ମନ୍ଦିର ଯେଉଁଠି ତାଙ୍କରି ହାତରେ ଦୁଇଥର ଉଦ୍ବୋଧନ ହେଇଛି। ସତ୍ସଙ୍ଗ କେନ୍ଦ୍ର ପ୍ରଥମେ ଆମେ ଯେଉଁ ଆରମ୍ଭ କରିଥିଲୁ 1998 ମସିହା ଜାନୁଆରୀ 30 ତାରିଖରେ, ସମସ୍ତେ ଜାଣନ୍ତି, ଆମେମାନେ ଗୋଟେ ଚାଳ ଘରେ ଏ କେନାଲ କୂଳରେ ଗୋଟେ ସତ୍ସଙ୍ଗ କେନ୍ଦ୍ର ଆରମ୍ଭ କରିଥିଲୁ। ଭଡ଼ା ସୂତ୍ରରେ ସେଇ ସତ୍ସଙ୍ଗ କେନ୍ଦ୍ର ଆରମ୍ଭ କରିଥିଲୁ। କେହି ଜାଣିନଥିଲା ଏଠି ଗୋଟେ ଏତେ ବଡ଼ ବିଶାଳ ମନ୍ଦିର ହେବ ଏଇ ଗ୍ରାମାଞ୍ଚଳରେ, ଆଉ ଏଠି ଠାକୁର ପରିବାର ତାଙ୍କର ପଦାର୍ପଣ ହେବ, ଏ କଥା ମଧ୍ୟ ଆମେ କେବେ ସ୍ୱପ୍ନ ସୁଦ୍ଧା ଭାବିନଥିଲୁ। କିନ୍ତୁ ଆପଣମାନଙ୍କର ସମସ୍ତଙ୍କର ଭକ୍ତି ତାହା ହିଁ ହେଇଥିଲା ଯେ ପରବର୍ତ୍ତୀ ଅବସ୍ଥାରେ ଆମେ ଗୋଟେ ଜାଗା କିଣିଲୁ, ସତ୍ସଙ୍ଗ କେନ୍ଦ୍ର ହେଲା ଏବଂ ସେଇ ସତ୍ସଙ୍ଗ କେନ୍ଦ୍ର ମଧ୍ୟ ପ୍ରଥମେ ଯେ 2003 ମସିହା ମାର୍ଚ୍ଚ 4 ତାରିଖରେ ଉଦ୍ବୋଧିତ ହୋଇଥିଲା ତାଙ୍କରି ଶ୍ରୀ ଶ୍ରୀ ବାବାଜୀଙ୍କ ଶ୍ରୀକର କମଳରେ ଏବଂ ପରବର୍ତ୍ତୀ ଅବସ୍ଥାରେ 2010 ମସିହା ଏପ୍ରିଲ 8 ତାରିଖ ତାଙ୍କରି ହାତରେ ମଧ୍ୟ ଏହି ମନ୍ଦିର ଉଦ୍ବୋଧନ ହୋଇଥିଲା। ତେଣୁ ଏ ଯେ ଦୁଇ ଦୁଇ ଥର ତାଙ୍କର ଏଇ ଏକମାତ୍ର ଜାଗା ଯେଉଁଟା ଦୁଇ ଦୁଇ ଥର ତାଙ୍କ ଦ୍ୱାରା ଉଦ୍ବୋଧିତ ହେଇଛି ଏବଂ ସେଥିପାଇଁ ସତ୍ସଙ୍ଗର କର୍ମକର୍ତ୍ତାଙ୍କର କଥା ଯେ ତାଙ୍କର ଏତେ ସେଡ୍ୟୁଲ୍ ପ୍ରୋଗ୍ରାମ ସବୁ ରହିଛି, ତେଣୁ ଯେଉଁଠିକି ଦୁଇ ଦୁଇ ଥର ଯାଇଛନ୍ତି ସେଠିକି ନଗଲେ ଚଳିବ। ଯେଉଁଠି ମାନେ ଅନ୍ୟମାନେ ବହୁତ ଅପେକ୍ଷା କରିଛନ୍ତି, ପ୍ରତୀକ୍ଷା କରିଛନ୍ତି, ହୁଏତ ଅନେକ ବାଟ ଯିବାକୁ ପଡ଼ିବ ତାଙ୍କର, ପଟ୍ଟାମୁଣ୍ଡେଇ, ଆଳି, ବିଞ୍ଝାରପୁର ଇତ୍ୟାଦି ଏବଂ ଅନେକ ଜାଗା ତାଙ୍କର ଯେ ପ୍ରୋଗ୍ରାମ ରହିଛି। ତେଣୁ ସେଇଥିପାଇଁ ଆମମାନେ ନିଜକୁ ସାନ୍ତ୍ୱନା ଦେବା, ଆମମାନେ ନିଜକୁ ବୁଝେଇବା, କାରଣ ତାଙ୍କର ରାସ୍ତା ଅନେକ ଅନେକ କଷ୍ଟ ତାଙ୍କୁ ଅତିକ୍ରମ କରିବାକୁ, ଅନେକ ରାସ୍ତା ତାଙ୍କୁ ଅତିକ୍ରମ କରିବାକୁ ପଡ଼ିବ। ତେବେ ଏଇ କଥା ହେଉଛି ଯେ ଏଇ ଯେ ପରିବର୍ତ୍ତିତ ଯେ ପ୍ରୋଗ୍ରାମ ହେଲା, ସେଥିରେ ଆମମାନଙ୍କର ଭାଇମାନଙ୍କର ଯେଉଁ ଉତ୍କଣ୍ଠା ଥିଲା ଯେ ଅନେକ କହୁଥିଲେ, ଯେତେବେଳେ ତାଙ୍କର ଏଇଠିକି ଆଗମନର ଏଇ ଯେ ପ୍ରୋଗ୍ରାମ ଆସିଥିଲା, ସେ ପ୍ରୋଗ୍ରାମ କଥା କମ୍ ପ୍ରଚାରିତ ହେଉଥିଲା। କିନ୍ତୁ ଯେତେବେଳେ ପ୍ରୋଗ୍ରାମଟା ପରିବର୍ତ୍ତନ ହେଲା, ସେ କଥାଟା ବହୁ ଭାବରେ ପ୍ରଚାରିତ ହେଲା। ଖାଲି ସେତିକି ପ୍ରଚାରିତ ହେଲାନି, ଅନେକ କହିଲେ ଯେ ତାଙ୍କର ସେ ଏଇ ରାସ୍ତାରେ ମଧ୍ୟ ଯିବେ ନାହିଁ, ତାଙ୍କର ସାଲେପୁରରୁ ସେ ଏକ୍ସପ୍ରେସ୍ ହାଇୱେରେ ଯିବେ। ଏ କଥା ମଧ୍ୟ ଆମର କିଛି ଲୋକ କହି ବୁଲିଲେ ବା ଯେଉଁମାନେ କହି ବୁଲିଲେ ଏ କଥା। କିନ୍ତୁ ଯେତେବେଳେ ଏଇ ଯେଉଁ ପ୍ରୋଗ୍ରାମ ତାଙ୍କର ସ୍ଥିରୀକୃତ ହେଲା, ସେତେବେଳେ କେହି କହି ବୁଲୁନଥିଲେ। କ୍ୱଚିତ କହୁଥିଲେ ଯେ ବାବାଇଦାଙ୍କର ଆଗମନ ହେବ ଚାନ୍ଦୋଳରେ, ଏଇ କଥା କମ୍ କହୁଥିଲେ। କିନ୍ତୁ ଯେ ପ୍ରୋଗ୍ରାମଟା ପରିବର୍ତ୍ତନ ହେଲା, ପରିବର୍ତ୍ତନ ହେଇକି କିନ୍ତୁ ଏଇ ରାସ୍ତା ଦେଇଯିବେ, ଆମମାନେ ସେ ପ୍ରତୀକ୍ଷା ଆମମାନେ ମଧ୍ୟ ଯେତେବେଳେ ଆମକୁ ଏଇ ପ୍ରଶ୍ନ ଆସୁଥିଲା, ଆମର ଗୁରୁ ଭାଇମାନେ, ମା ମାନେ ବା ଯେଉଁମାନେ ପ୍ରଶ୍ନ କରୁଥିଲେ ଯେ କ'ଣ ବାବାଇଦାଙ୍କର ପ୍ରୋଗ୍ରାମ ନାହିଁ, ସେ କ'ଣ ଏକ୍ସପ୍ରେସ୍ ହାଇୱେରେ ପଳେଇଯିବେ ବୋଲେ, ଆମମାନେ ତ କହିପାରିବୁ ସେ ଇଚ୍ଛା ଲୋକ, ତାଙ୍କର ଯାହା ଇଚ୍ଛା କରିବେ କରିବେ। ତ ଆମର ପ୍ରାର୍ଥନା ରହିବ, ଅନ୍ତତଃ ଆମେ ଏହା ଭାବିବୁ ଯେ ଏଇ ରାସ୍ତା ଦେଇ ଯେହେତୁ ଯିବେ, ଆମେ ହୁଏତ ରାସ୍ତାରେ ଆମକୁ ଦର୍ଶନ ମିଳିପାରେ। ଏଇଆ ହେଉଛି କଥା। ଯାହା ବି ହଉ ଯେ ଅନ୍ତତଃ ରାସ୍ତାରେ ଆପଣମାନେ ସମସ୍ତେ ପ୍ରତୀକ୍ଷା କରିଥିଲେ, ସେ ରାସ୍ତାରେ ଆମକୁ କିଛି ଦର୍ଶନ ମିଳିଲା। ଏଇ ହେଉଛି ଆମର ସାନ୍ତ୍ୱନାର କଥା, ଆମେ ନିଜକୁ ସାନ୍ତ୍ୱନା ଦେବା। ତେବେ ମୋର ଆଉ ବିଶେଷ କିଛି କହିବାର ନାହିଁ ଯେ ଆଜି ଯେ ଶ୍ରୀ ଶ୍ରୀ ଠାକୁରଙ୍କର ଏଇ ଯେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଯୁଗ ପୁରୁଷୋତ୍ତମ, ଆଜି ସର୍ବ ମାନେ ବିଶ୍ୱ ବିଦିତ ସିଏ। ଆଉ ତାଙ୍କର କଥା, ତାଙ୍କର ଦିବ୍ୟ ଜୀବନର କଥା, ତାଙ୍କର ଦିବ୍ୟ ଦର୍ଶନର କଥା, ତାଙ୍କ ଲୀଳାର କଥା, ଏଇସବୁ ତୋଳି ଧରିବା ପାଇଁ ଅନେକ ଭକ୍ତ ଅଛନ୍ତି। ତେବେ ବିଶେଷ ଭାବରେ ଆମର ଏଇ କଥାକୁ ତୋଳି ଧରିବା ପାଇଁ ଅଛନ୍ତି ପ୍ରମୋଦ ଦାସ, ଠାକୁରଙ୍କର ସହପ୍ରତିନିଧି। ସମସ୍ତେ ତାଙ୍କୁ ଜାଣନ୍ତି। ସେ ଠାକୁରଙ୍କ କଥା ବିଶେଷ ଭାବରେ ବହୁ ଭାବରେ ତୋଳି ଧରନ୍ତି। ସେ ବିଶେଷ ଭାବରେ ସେ କଥା, ଠାକୁରଙ୍କ କଥା ତୋଳି ଧରିବା ପାଇଁ ଆମମାନଙ୍କ ଗହଣରେ ଅଛନ୍ତି ଏବଂ ଆମମାନଙ୍କ ଗହଣରେ ଯିଏ ସବୁବେଳେ ଆମକୁ ପ୍ରେରଣା ଦେଇକି ଚାଲିଛନ୍ତି ଅନେକ ବର୍ଷ ଧରିକି, 1997 ମସିହାରୁ ଆମମାନଙ୍କୁ ସବୁବେଳେ ଆଜି ଏଇ ପର୍ଯ୍ୟନ୍ତ ଯେଉଁ ନେଇକି ଆସିଛନ୍ତି, ସେ ହେଉଛନ୍ତି ପୂଜ୍ୟ ସଞ୍ଜୀବ ଦା। ସେ ଆମମାନଙ୍କର, ସେ ମଧ୍ୟ ଆମମାନଙ୍କ ଗହଣରେ ଅଛନ୍ତି। ତେଣୁ ଆମମାନେ ସେମାନଙ୍କ ପାଖରୁ ସେ ଠାକୁରଙ୍କ କଥା କହିବା। ଆଉ ଅନେକ ବ୍ୟକ୍ତିତ୍ୱ ଏଠି ଅଛନ୍ତି, ସମସ୍ତେ ସମସ୍ତେ ନିଜ ନିଜର ପରିଚୟ ସୃଷ୍ଟି କରିଛନ୍ତି। ମୁଁ ସେସବୁ କଥା କହିକି ସମୟ ନଷ୍ଟ କରିବାକୁ ଚାହେଁନି। ଏତିକି କଥା ହେଉଛି ଯେ ତାଙ୍କର କଥା ଆମେ ଶୁଣିବା ବିପଦ ଏବଂ ତାକୁ ଆମ ଚରିତ୍ରରେ ଚରିତ୍ରାୟିତ କରିବା। ଆଉ ସର୍ବଶେଷରେ ଏଇ ଯେ ଉତ୍ସବ ପାଇଁ ଆମର ଯେଉଁ ଭାଇମାନେ ଅନେକ କଷ୍ଟ କରିଛନ୍ତି, ବିଶେଷ ଭାବରେ ଆମର କାନୁଦା, ରତ୍ନାକର ଭାଇ, ଆମର କୁନା, ଆଉ ଆମର ସେ ଅଲେଖ ଭାଇ ଇତ୍ୟାଦି ଅନେକ ଗୁରୁ ଭାଇ, ସେମାନେ ଯେ ସୁର ଭାଇ, ମୃତ୍ୟୁଞ୍ଜୟ ଇତ୍ୟାଦି ଅନେକ ଗୁରୁ ଭାଇ, ସେମାନେ ବହୁ କଷ୍ଟ କରିଛନ୍ତି। ପ୍ରତିଦିନ ସବୁ ଦ୍ୱାରେ ଦ୍ୱାରେ ଯାଇକି ଆମେ ଠାକୁରଙ୍କ ବାର୍ତ୍ତା ପହଞ୍ଚି ବୁଝିଲେ ସେ ବାବା ଆସିବେ, ଆପଣ ଆସିବେ, ତାଙ୍କ ଦର୍ଶନ କରିବେ ଏବଂ ପ୍ରତି ଦ୍ୱାରେ ଦ୍ୱାରେ ଭିକ୍ଷା ମଧ୍ୟ କରିଛନ୍ତି। ଏଇ ମାନେ ଯେଉଁ କଷ୍ଟ କରିଛନ୍ତି, ମୁଁ ମଧ୍ୟ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ପ୍ରାର୍ଥନା କରେ, ସେମାନେ ସେମାନଙ୍କର ଇଷ୍ଟତର ଜୀବନ ଆହୁରି ଆହୁରି ଉଚ୍ଛଳିତ ହେଉ। ଏହା ହିଁ ମୋର ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ପ୍ରାର୍ଥନା। ଏତିକି କହି ରହୁଛି। ଜୟ ଗୁରୁ।
এই ରାସ୍ତା ଦେଇ ପୂଜନୀୟ ବାବାଇଦା ଆଜି ବହୁ କେନ୍ଦ୍ର ବିହାର ମନ୍ଦିର ଦେଇ ଜଳେଶ୍ୱର ପହଞ୍ଚିବେ। ଯିବା ପରେ ତାଙ୍କର ସାଥିରେ ଥିବା ପାର୍ଷଦଙ୍କ ସହିତ ସେ ନିଜେ ଏଠାରେ ଉପସ୍ଥିତ ହୋଇପାରିଲେ ନାହିଁ ଏବଂ ସେଥିପାଇଁ ସେ ସମସ୍ତଙ୍କ ପାଖରେ ଜଣାଇଛନ୍ତି, ସମସ୍ତଙ୍କର ଶୁଭ ଆଶୀର୍ବାଦ ପ୍ରଦାନ କରିଛନ୍ତି ଏବଂ ସେ କହିଲେ ଯେ ମୁଁ ଜାଣିଲି ସେ ମନ୍ଦିରରେ ବହୁ ଗୁରୁ ଭାଇ ମାମାନେ ଅପେକ୍ଷା କରିଛନ୍ତି, କିନ୍ତୁ ବହୁ ରାସ୍ତା ଦେଇ ଯିବା ପାଇଁ ପଡ଼ିବ, ସେଥିପାଇଁ ମୁଁ ଅପେକ୍ଷା କରିପାରିଲି ନାହିଁ। ସମସ୍ତଙ୍କ ପାଖରେ ଏ କଥାଟା ମୋର ଜଣାଇଦେବ। ତାଙ୍କର ଭଲ ପାଇବାରେ ଆନନ୍ଦ, ତାଙ୍କର ତିରସ୍କାର ମଧ୍ୟ ଯଦି ଆମେ ଆନନ୍ଦ ପାଇପାରିବା, ତେବେ ଆମେ ଠାକୁରଙ୍କୁ ନେଇ ଠିକ ଭାବରେ ଚାଲିପାରିବା। ଯାହା ପୂର୍ବରୁ ସଦାଦେବ ଭାଇ କହିଲେ, ଆପଣମାନଙ୍କର ଭଲ ପାଇବା ନିଦର୍ଶନ ସ୍ୱରୂପ ଆପଣମାନେ ସମସ୍ତେ ଏକତ୍ରିତ ହୋଇଛନ୍ତି।
ପରମ ଦୟାଲ ପରମ ପ୍ରେମ ଶ୍ରୀ ଠାକୁରଙ୍କୁ ନେଇ ଆମେମାନେ ସମସ୍ତେ କେନ୍ଦ୍ରାୟିତ। ତାଙ୍କୁ ନେଇ ଆମେ ଯେ ଆନନ୍ଦ କରୁଛେ, ସେଇଟା ଆମର ସର୍ବସ୍ୱ। ଯାଉ, ଆମର ଅନୁରୋଧ ରକ୍ଷା କରି ପରମ ଶ୍ରଦ୍ଧେୟ ପ୍ରମୋଦ କୁମାର ଦାସ ଠାକୁରଙ୍କର ସଭାପତି
ବହୁ ସମୟ ପ୍ରତୀକ୍ଷାରେ ଆମର ଅବସାନ ଘଟିଲା। ଯାହାଙ୍କର ଶ୍ରୀହସ୍ତ କମଳରେ ଆଜକୁ 8 ବର୍ଷ ତଳରେ ଏହି ଶ୍ରୀମନ୍ଦିର ବି ଉଦ୍ବୋଧିତ ହେଇଥିଲା, ସେଇ ସ୍ମୃତିଚାରଣ ଉତ୍ସବ ତାଙ୍କରି ଉପସ୍ଥିତିରେ ଓଡ଼ିଶା ମାଟିରେ। ଆଉ ବିଶେଷ କହିବା କଥା, ଯାହାକୁ ପ୍ରତୀକ୍ଷମାଣ ହେଇ ଆମେ ସବୁ ଆଉ ଏଇ ଚାନ୍ଦୋଳର ଭାଇ ମା ମାନେ ସବୁ ଚାହିଁ ରହିଥିଲେ, ସେଇ ଚାହିଁବାଟା ବିଫଳ ହେଇନି। ଏଇ ରାସ୍ତାରେ ସେ ଯାଇଛନ୍ତି, ସ୍ନେହ ଦୃଷ୍ଟିରେ ହାତ ଯୋଡ଼ି ଚାହିଁଛନ୍ତି ଶ୍ରୀମନ୍ଦିର ଆଡ଼େ, ଆଉ ତାଙ୍କର ଆଶୀର୍ବାଦର ବାର୍ତ୍ତା ମଧ୍ୟ ଫୋନ ମାଧ୍ୟମରେ ପଠେଇଛନ୍ତି। ଯଦିଓ ଏ ଆ ଭିତରକୁ ପଶି ନାହାନ୍ତି, ତଥାପି ମଧ୍ୟ ତାଙ୍କ ଅନ୍ତରର ସମସ୍ତ ଆଶୀର୍ବାଦ, ଭଲ ପାଇବା ସତେ ଯେମିତି ଆମେ ତାଙ୍କର ଦିବ୍ୟ ଉପସ୍ଥିତି ଉପଲବ୍ଧି କରୁଛେ। କହିବାର କଥା ହେଉଛି, ସେଇ ପୁରୁଷୋତ୍ତମ ପ୍ରେମଘନ ପ୍ରିୟ ପରମ ଆସନ୍ତି ଏ ବିଶ୍ୱ ଦୁନିଆର ସମସ୍ତ ଅତ୍ୟନ୍ତ ଆଶ୍ଚର୍ଯ୍ୟର କଥା ହେଉଛି, କେତେ ପୁରୁଷୋତ୍ତମ ଆସିଛନ୍ତି, ତାଙ୍କର ଲୀଳା ମାଧୁର୍ଯ୍ୟ ସବୁ ପରିପୂର୍ଣ୍ଣ ହେଇଛି। କିନ୍ତୁ ପୁରୁଷୋତ୍ତମ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଗୋଟିଏ କଥା କହିଥିଲେ ତାଙ୍କର ଆଗମନର ବାର୍ତ୍ତା ପୂର୍ବରୁ, "ରାଧାସ୍ୱାମୀ ଦୟାଲ आगे और एक बार आएंगे, बाप और बेटा होकर लीला करेंगे।" ପିତା ପୁତ୍ର ଦିବ୍ୟ ଲୀଳା, ଅବ୍ୟକ୍ତ ଲୀଳା ଏକ ପ୍ରବହମାନ ଗତିରେ ଚାଲିଛି 130 ବର୍ଷ ଧରି। ପଦ୍ମା ନଦୀ କୂଳରେ ପଲ୍ଲୀ ହିମାୟତପୁର ଗ୍ରାମରେ ଶିବଚନ୍ଦ୍ର ଚକ୍ରବର୍ତ୍ତୀ ମାତା ମନମୟୀଙ୍କ କୋଳ ମଣ୍ଡନ କରି ଯୋଉ ବିଶ୍ୱବରେଣ୍ୟ ସେଇ ସନ୍ତାନ ସଂସ୍ୱେଦିନ ସୃଷ୍ଟି ହେଇଥିଲେ, କେତେ ସାଧୁ ସନ୍ନ୍ୟାସୀ ତାଙ୍କ କଥା ସେ ବିଭିନ୍ନ ଭାବରେ କହିଯାଇଥିଲେ। ଆଉ ସେଇ ଏତଦ୍ଧାରାକୁ ବହନ କରି ଆସିଲେ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ଆଜି ଏତେ ଆସିଛନ୍ତି ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା, ଆଉ ତାଙ୍କର ଚତୁର୍ଥ ପୁରୁଷ ପୂଜନୀୟ ବାବାଇଦା ଆଜି ଏଇ ଓଡ଼ିଶା ମାଟିରେ ଏବେ ବି ବିଚରଣ କରୁଛନ୍ତି। ତାଙ୍କର ଲୀଳା ପ୍ରତିଟି ମୁହୂର୍ତ୍ତରେ ମଣିଷ ଉପଲବ୍ଧି କରୁଛି। ଆଜି କହିବାର କଥା ହେଉଛି, ଏଇ ଗତ ମାସରେ କିଛି ଦିନ ତଳେ ଏଇ 85 ବର୍ଷ ବୟସରେ, ପରିଣତ ବୟସରେ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା ଭାରତବର୍ଷ ପରିକ୍ରମଣ କରି ଯାଇଥିଲେ ତାଙ୍କର ପୁଅମାନଙ୍କୁ ଦେଇ। ସେଦିନ ମଧ୍ୟ ତାଙ୍କର ଜ୍ୟେଷ୍ଠ ପୁତ୍ର ପୂଜନୀୟ ବାବା ଉପସ୍ଥିତ ଥିଲେ। ବାପା ଯେ ଏଇ ପରିକ୍ରମା ପଛରେ ଅତ୍ୟନ୍ତ ମନପ୍ରାଣ ଭରି ଓଡ଼ିଶା ଦେଇ ଯେତେବେଳେ ପ୍ରସ୍ଥାନ କରେ, ଓଡ଼ିଶା ମାଟିରେ ଆସିଥିଲେ, ସେ ପ୍ରବେଶ କରିଥିଲେ। ଆଉ ମାତ୍ର କିଛି ଦିନ ବ୍ୟବଧାନ ପରେ ଏଇ ଓଡ଼ିଶାର ଗାଁ ଗହଳି ସବୁ ରିମୋଟ ଅଞ୍ଚଳ, ଯୋଉ ଜାଗାକୁ ଭଲ ହୁଏତ ଆଜିକାଲି ହେଇଗଲାଣି ସଡ଼କ, ସେଇ ଦୁର୍ଗମ ଅଞ୍ଚଳକୁ ଦୀର୍ଘ 8 ଦିନ, 11, 8 ଦିନ ଧରି, 9 ଦିନ ଧରି ସେ ପରିକ୍ରମା କରି ଚାଲିଛନ୍ତି ଅବିଶ୍ରାନ୍ତ ଗତିରେ। ଦିନକୁ ଦିନ ଶହ ଶହ କିଲୋମିଟର ସେ ପରିକ୍ରମା କରୁଛନ୍ତି। କେତେ କେତେ ମନ୍ଦିର ସତ୍ସଙ୍ଗ ବିହାର ଉଦ୍ବୋଧିତ କରିଛନ୍ତି, କେତେ ଜାଗାରେ ଶିଳାନ୍ୟାସ କରିଛନ୍ତି। ଏଇ ଉତ୍କଳ ମାଟିର କେତେ କେତେ ବହୁକୁ ପୀଡ଼ିତ ମଥିତ ସେଇ ଯୋଉ ମଣିଷ ସମାଜ, ଯାହାଙ୍କ ପାଖରେ ଆଜି କେତେ ଅଛି ସମସ୍ୟାର ମାୟାଜାଲ, ଯାହାଙ୍କ ପଛରେ ହୁଏତ ବଞ୍ଚିବା ବଢ଼ିବାର ସେ ପ୍ରେରଣା ନାହିଁ, ତାଙ୍କ ମନ ଭିତରେ ସେଇ ବଞ୍ଚିବା ବଢ଼ିବାର ଉଦଗ୍ର ପ୍ରେରଣା ସୃଷ୍ଟି କରି, ଧର୍ମ ଭାବରେ ଭାବିତ କରି, ଅନନ୍ତ ଶାନ୍ତି ସବୁ ଭରିଦେବା ପାଇଁ ଗାଁରେ ଗାଁରେ, ସହରେ ସହରେ, ଜାଗାରେ ଜାଗାରେ ଆଜି ନିରବଚ୍ଛିନ୍ନ ଭାବରେ ସେ ଚାଲିଛନ୍ତି ସବୁ ଜାଗାରେ। ଆଉ ଏଇଭଳି କେତେ ପରିକ୍ରମା କରି ଆଜି ମଧ୍ୟ ଏଇ କଟକ ଜିଲ୍ଲାର କେତେ ଜାଗା ସେ ସବୁ ଯାଇ ପରିକ୍ରମା କରି, ଉଦ୍ବୋଧିତ କରି ପୁଣି ଯାଇଛନ୍ତି। ହୁଏତ ସେ ପଟାମୁଣ୍ଡରେ ଥିବେ, ପୁଣି ଆଣି ଯିବେ, ଅନ୍ୟ ଏକ ଜାଗା ପରିବର୍ତ୍ତନ କରି ସେ ଦେଓଘର ମୁଖରେ ରାତ୍ରି ଯାପନ କରିବେ। ସେଇ ଜଳେଶ୍ୱରେ କହିବାର କଥା ହେଉଛି, କଣ ପାଇଁ ତାଙ୍କର ଆଗମନ, କଣ ପାଇଁ ତାଙ୍କର ଏଇ ସଙ୍ଗ ସାନ୍ନିଧ୍ୟ, କଣ ପାଇଁ ଏତେ ତାଙ୍କର ଏଇ ତ୍ୟାଗ, ସେଇ କଥା ଆଜି ମଣିଷ ବୁଝିବା ଦରକାର। ତାଙ୍କର କଣ ତୁଳି ତଳ୍ପ ଶଯ୍ୟାର ଅଭାବ ନାହିଁ। ତାଙ୍କ କଥା ମାନିବା ପାଇଁ ଦେଖନ୍ତୁ, ଗୋଟେ ମଣିଷ ଆସିଲେ ଯେମିତି ରାଷ୍ଟ୍ରପତି, ପ୍ରାଇମ ମିନିଷ୍ଟର ବା ଏସବୁ ଆସୁଛନ୍ତି, ତାଙ୍କ ପାଖରେ ଯେତିକି ଗାଡ଼ି ନ ଯାଉଛି, ତାଙ୍କ ପଛରେ ସେମିତି ଗାଡ଼ି ଯେ ମାଳ ମାଳ ଗାଡ଼ି ଯାଉଛି, ମାଳ ମାଳ ବହୁ ବ୍ୟକ୍ତି ଯାଉଛନ୍ତି, ଟୁ ହ୍ୱିଲର ଇତ୍ୟାଦି ସବୁ ଧରିକିରି। ଏଇଭଳି ଏକ ବିରାଟ ପରିକ୍ରମା ସେଇ କେବଳ ଦେଖାଉଛନ୍ତି। ଦୁନିଆରେ ଯେତେବେଳେ ମଣିଷ ଶାନ୍ତି ପାଉନି, ସୁଖ ପାଉନି, ଆନନ୍ଦ ପାଉନି, ଯୋଉ କଥା କହୁଥିଲେ ସେଦିନ ସେଇ ଇଂରେଜର କବି, "Everything in this world changes, but the one thing doesn't, that is perpetual struggle between the good and evil." ଭଲ ମନ୍ଦ ଅଛି, ହସକାନ୍ଦ ଅଛି, ସୁଖ ଦୁଃଖ ଅଛି। ଆଜି ଯଦି ସରକାର ଗୋଟିଏ ସମାଧାନ କରୁଛନ୍ତି, ଗୋଟିଏ ନାରୀର ଜୀବନ ପୀଡ଼ିତ ହେଲା, କାଲି ଗୋଟିଏ ଦେଖାଯାଉଛି ସେଇଭଳି ନାରୀ ଧର୍ଷିତା ହେଉଛି। ଆଜି ଯଦି କାହାକୁ ହୁଏତ କାହାର ଅଗ୍ନି ସଂଯୋଗ ହେଲା, ତାକୁ ଯଦି କିଛି ଅନୁଦାନ ଦେଲେ, କାଲି ଦେଖାଯାଉଛି ଆହୁରି ଭୟଙ୍କର ସେ ଅଗ୍ନି ଲାଗିଯାଇଛି। ଏସବୁର ସୃଷ୍ଟିକର୍ତ୍ତା ହେଉଛି କିଏ? ଆମରି ଭଳି ମଣିଷ, ଯାହାଙ୍କର ମାନବୀୟ ରୂପ ଅଛି, ଯୋଉ ମଣିଷର ସେଇ ଆତ୍ମିକ ଚେତନା, ମାନବୀୟ ଚେତନା ମଣିଷ ପାଖରେ ନାହିଁ। ତେଣୁ ଜୀବେର ଉଦ୍ଧାର ଲାଗି ନନ୍ଦ ସୁତ ହରି ଆପନେ ପ୍ରକଟ ହଲ ନରରୂପ ଧରି। ସେ ନର ରୂପରେ ଆସିକରି ମଣିଷ ଭିତରେ ସେଇ ଆତ୍ମିକ ଚେତନା ଜାଗ୍ରତ କରି ମଣିଷକୁ ସତ୍ୟ ଶିବ ସୁନ୍ଦର ରୂପାନ୍ତର କରିବା ପାଇଁ।
ସେଇ ଧର୍ମର ଗୋଟେ ଜୀବନ ଅଭିବ୍ୟକ୍ତି। ଯୋଉ ଧର୍ମଟା ଆଜି ମଣିଷ ମଠ ଭିତରେ କରୁଛି, ମନ୍ଦିର ଭିତରେ କରୁଛି, ସେ ଦେବାଳୟ କରୁଛି, ଶିବାଳୟ କରୁଛି, 12 ମାସରେ 13 ଓଷା ପର୍ବ କରୁଛି, ତା ଭିତରେ କେବେ ମଣିଷର ଆତ୍ମିକ ଚେତନା ଜାଗ୍ରତ ହଉନି। ଠାକୁର କହୁଛନ୍ତି, ଧର୍ମ ଯଦି ନ ପୁଠିଲା ସଂସାର ତୋର ପ୍ରତିଟି କର୍ମେ ବାତିଲି କରି ରଖିଲ ତାରେ କି ହେବ ତେମନି ଭାବେ କଣ ହେବ ସେଇଭଳି ଧର୍ମ? ଗୋଟିଏ ଗାଁର ଗୋଟିଏ ବାପାଟିଏ, ତାଙ୍କର ଚାରିଟା ଝିଅ। ବାପାଙ୍କର ବୟସ ହେଇଯାଇଛି 85 ବର୍ଷ। 85 ବର୍ଷ ବୟସରେ ଆଜିକାଲି ଦୁନିଆର ଯୋଉ ଯୋଉ ରୋଗ ଜ୍ୱର ବ୍ୟାଧି, କାହାର ହୁଏତ ଡାଇବେଟିକ୍ସ ହେଉଛି, କାହାର ହାର୍ଟ ପ୍ରୋବ୍ଲେମ ହେଉଛି, କାହାର ବିଭିନ୍ନ ପ୍ରକାର ଯେଉଁ ପ୍ରୋବ୍ଲେମ ସବୁ ଚାଲିଛି, ଏଇ ଶାରୀରିକ ବିବଶତା ଭିତରେ ବାପାଟା କିନ୍ତୁ ଘରେ ପଡ଼ିଛନ୍ତି, ଯୋଉ ଝିଅମାନେ ଆଦର ଯତ୍ନ କରନ୍ତି। ଆଉ ସେଦିନ ହେଇଛି ସେ ଯୋଉ ଭାଲୁକୁଣି ଓଷାର ଶେଷ ଦିନ, ଏଇ ମଧ୍ୟାହ୍ନ ସମୟରେ ସବୁ ଯାକ ଝିଅ ଯାଇଛନ୍ତି ଗାଁ ମନ୍ଦିର ପାଖକୁ, ଯୋଉଠି ସମ୍ମିଳିତ ପୂଜା ହଉଛି ସେଇ। ଆଉ ଯେତେବେଳେ ଆଗରୁ ବାପାକୁ କବାଟ ଦେଇଛନ୍ତି, ଆଉ ଯେତେବେଳେ କବାଟ ଖୋଲି ସେଇ ପୂଜାର ସମସ୍ତ ଭୋଗ ଧରି ବାପାଙ୍କୁ ଟିକେ ଆପ୍ୟାୟିତ କରିବେ, ଖୋଲିକିରି ଦେଖନ୍ତି ବାପାକୁ ବାପା ଡାକା ଆଉ ଶୁଭୁନି। ସେଇ ବାପା, ସେଇ ଆଲୋ ଝରଣା, ଆଲୋ ଖୁଲଣା, ଏଇଭଳି ଡାକୁ ଡାକୁ ସେଇ ଜୀବନ ପ୍ରଦୀପ ଲିଭିଯାଇଛି। କହିବାର କଥା ହଉଛି ସେଇ ଧର୍ମ, ସେଇ ଧର୍ମ ଠାକୁର କହୁଥିଲେ, ପୂଜା ହୋମ ଯାଗ ଯଜ୍ଞ ଯା ଯେମନ ପାରିସ୍କର ଅନୁଶୀଳନ ତାତ୍ପର୍ଯ୍ୟ ବିନା ପାବେ କି ତାର ବର। ତେଣୁ ସେଇ ବର ପାଇବାକୁ ହେଲେ, ରେଜଲ୍ଟ ପାଇବାକୁ ହେଲେ, ସୁଫଳ ପାଇବାକୁ ହେଲେ, ଯୋଉ ଧର୍ମର ଧାରାଟାକୁ ଦେଲେ ସେ ଠାକୁର ଅନୁକୂଳ ଚନ୍ଦ୍ର, ସେ ଦେଖିଲେ ମଣିଷ ପାଖରେ ଆଦର୍ଶ। ଆଦର୍ଶ ମାନେ ଯାହାକୁ ଦେଖିବ ତାଙ୍କୁ ଦେଖିଲେ ନିଜକୁ ଦେଖିବ। ମୁଁ ଯୋଉ କଥା ପଦେ କହୁଛି, ମୋ ସ୍ତ୍ରୀ କି ଠିକ କହୁଛି କି? ଯୋଉ ସ୍ୱାମୀ ସ୍ତ୍ରୀ ଦାମ୍ପତ୍ୟ ଜୀବନ କଥା ସୁନ୍ଦର ହଉଛି କି? ମୋର ପାରିବାରିକ ଚଳଣି ସୁନ୍ଦର ହଉଛି କି? ଜାଗତିକ ବ୍ୟବସ୍ଥିତି ସୁନ୍ଦର ହଉଛି କି? ରାଜନୀତି ନାଁରେ, ଏ ଯୋଉ ବିଭିନ୍ନ ପ୍ରକାର ଆଧୁନିକରଣ ନାଁରେ ବିଭିନ୍ନ ବାଟରେ ମଣିଷ କଣ କରିଛନ୍ତି, ଜନଜୀବନକୁ ବିଧ୍ୱସ୍ତ କରିଚାଲିଛି। ମନେ ପଡୁଛି ଈଶ୍ୱରଙ୍କ ଦରବାର, God has created man after his own image। ସୁନ୍ଦର କରି ମଣିଷକୁ ଦେଇଛନ୍ତି, ତା ଭିତରେ ଦେଇଛନ୍ତି ଆଖି, କାନ, ନାକ, ସବୁ କିଛି, ଷଡ଼ରିପୁ, ଷଡ଼ ଇନ୍ଦ୍ରିୟ, ଷଡ଼ ଐଶ୍ୱର୍ଯ୍ୟ। ଆଉ ସେ ଚାହାନ୍ତି, ଜାଣିଛ, ଈଶ୍ୱର ମାନେ ଅଧିପତି, ଧାରଣ ପାଳନ ସମ୍ୟକ ସିଦ୍ଧ ବ୍ୟକ୍ତିତ୍ୱ, ଯାହାଙ୍କ ଭିତରେ ମୂର୍ତ୍ତିମନ୍ତ ହେଇଛି ସମସ୍ତ ଐଶ୍ୱର୍ଯ୍ୟର ବିଭା। ଈଶ୍ୱର ସେଦିନ କହୁଥିଲେ, ଜାଣିଛ, ମୁଁ ଚାହେଁ ତୁମେ ମୋ ଭଳି ଉଦ୍ଭିନ୍ନ ହେଉଛ। ସେ ଠାକୁର କହୁଛନ୍ତି, ଈଶ୍ୱର ଏକ ଅଦ୍ୱିତୀୟ, ତାଙ୍କ ଭଳି ବିଶ୍ୱ ଦୁନିଆରେ କେହି ନାହିଁ। ମୁଁ ଚାହେଁ ତୁମେ ମଧ୍ୟ ଏକ ଅଦ୍ୱିତୀୟ ହୁଅ। ତୁମର ଚଳନରେ, ତୁମର ଚରିତ୍ରରେ, ତୁମର ଚାହାଣୀରେ, ତୁମର ବାକ୍ୟ ଆଚରଣ ଭିତରେ ସେ ଈଶ୍ୱରଙ୍କର ଈଶ୍ୱର ମୂର୍ତ୍ତିମନ୍ତ ହଉ। ଆଉ ସିଏ ଯଦି ମୂର୍ତ୍ତିମନ୍ତ ହେଲା, ତୁମର ଏ ଦେଶ ଦୁନିଆଟା ଗୋଟିଏ ମୁହୂର୍ତ୍ତରେ ସେଇ ବୈକୁଣ୍ଠପୁର ରଚନା ହେଇଯିବ। ସେଇଥିପାଇଁ ମଣିଷଙ୍କ ଜୀବନକୁ ସୁନ୍ଦର ସାବଲୀଳ କରି ପୁରୁଷୋତ୍ତମ ଆସି ଧର୍ମକୁ ଆପଣେ ଆଚରି, ଧର୍ମ ଜୀବେରେ ଶିଖାଏ, ଜୀବନକୁ ଆଚରଣ କରି ମଣିଷ ପାଖରେ ଦେଲେ। ସେଇ ଈଶ୍ୱରଙ୍କ ଦରବାରକୁ ସେଦିନ ଗୋଟେ ବେଙ୍ଗଟି ଆସି ପହଞ୍ଚିଲା। ଆସି କହୁଛି ଯେ ଈଶ୍ୱର ହେ, ମତେ ଟିକେ ପ୍ରଭୁ, ମତେ ଟିକେ ଦୟା କରିତେ ଆଶୀର୍ବାଦ କରନ୍ତୁ। ନା କଣ? ମୁଁ ଯାଉଛି, ଖେଳୁଛି, ବୁଲୁଛି, ସେ ସାପଟା ଆସି ମତେ ଖାଇଯାଉଛି, ମୋ ବଂଶ ନିପାତ କଲାଣି, ଆପଣ ଟିକେ ମତେ ଆଶୀର୍ବାଦ କରନ୍ତୁ। ନା କଣ କରିବି? ନା ଏ ସାପ ମତେ ଖାଇପାରିବନି। କହିଲେ ଠିକ ଅଛି, ତଥାସ୍ତୁ। ତାକୁ ବର ଦେଲେ, କହିଲେ ହଁ, ସାପ ତତେ ଖାଇବନି, କିନ୍ତୁ ମୋର ଗୋଟେ ସର୍ତ୍ତ ତତେ ମାନିବାକୁ ପଡ଼ିବ। ନା କଣ କୁହନ୍ତୁ ଆଜ୍ଞା? ନା ସାପଟା ଯେତେବେଳେ ତତେ ଧରିକିରି ପାଟିରେ ଧରିବ, ତୋର କଣ ହବ? ଦେହରୁ ଲହୁ ବାହାରିଯିବ, ଲୁହ ବାହାରିଯିବ, ରକ୍ତାକ୍ତ ହବୁ, କ୍ଷତ ବିକ୍ଷତ ହବୁ। ସେତେବେଳେ ସେ ଈଶ୍ୱରକୁ ତୁ ଚିନ୍ତା କରିବୁ, ଆଉ ତତେ କଷ୍ଟ ହେଲେ ମଧ୍ୟ ପାଟି ଖୋଲିବୁନି, ଗାଳିମନ୍ଦ କରିବୁନି କି ଚିତ୍କାର କରିବୁନି। ଏଇଟା ପାରିବୁ ତ? ନ ଆଜ୍ଞା, ଜୀବନ ବଞ୍ଚିବାକୁ ଏ କଥା କରିବି। ଈଶ୍ୱରଙ୍କର ବର ପାଇଲା, ଈଶ୍ୱରଙ୍କର ନିର୍ଦ୍ଦେଶ ପାଇଲା, ଅନୁଜ୍ଞା ବା ଆଦେଶ ପାଇଲା, ବେଙ୍ଗଟା ଖୁସି ହେଇକି ଚାଲି ଯାଉଛି। ଅପର ପକ୍ଷରେ ଗୋଟେ ସାପଟା କହୁଥିଲା, ଶୁଣୁଥିଲା, ଆରେ ମୋ ଖାଦ୍ୟ ତ ଈଶ୍ୱର ସୃଷ୍ଟି କରିଛନ୍ତି, ମୁଁ ଖାଦ୍ୟ ତ ସେ ଖାଦ୍ୟ। କହିଲେ ମତେ ଆଜ୍ଞା ଗୋଟେ ବର ଦିଅନ୍ତୁ। ନା କଣ? ନା ମୁଁ ବେଙ୍ଗ ସବୁ ଖାଇବି। ନା ତଥାସ୍ତୁ। ଗୋଟେ କଣ ହଉଛି କଣ୍ଟ୍ରାଡିକ୍ଟାରୀ କଥାଟା ହେଇପାରେ। ମୋ କହୁଛନ୍ତି ଠିକ ଅଛି, ତୁ ଖାଇବୁ ଯେ, କିନ୍ତୁ ଯୋଉ ସାପକୁ ଥରେ ଧରିବୁ, ତୋର ମତେ ହେଲା ଏଇ ନିର୍ଦ୍ଦେଶ, ସେଇ ସାପକୁ ଥରେ ଧରିଲା ମାନେ ତୁ ତାକୁ ଖାଇଦେବୁ, ଆଉ ଯଦି ଥରେ ଛାଡ଼ିଦେବୁ ବା ତୋର ବୁଦ୍ଧି ଖଟେଇବୁ, ତୁ ତାହେଲେ ବେଙ୍ଗକୁ ଖାଇପାରିବୁନି। ଏଇ କଥା କହୁ କହୁ ଯାଉ ଯାଉ ପରଦାର ଏପଟ ସେପଟ ଭଳି ଏପଟେ ଯାଉଛି ସେଇ ବେଙ୍ଗ ବରପ୍ରାପ୍ତ ହେଇ, ଆରପଟେ ଆସୁ ସେଇ ସାପ ବରପ୍ରାପ୍ତ ହେଇ। ସେଇ ସାପ କଣ କଲା? ବେଙ୍ଗକୁ ଝମ୍ପ କରି ଧରିଦେଲା। ଆଉ ପେଟ ସେଇ ସାପର ପାଟିରେ ଏତେ ବଡ଼ ପୃଥକ ବେଙ୍ଗ ଯେତେବେଳେ ଯାଇଛି, ତାର ଲୁହ ଝଡ଼ି ପଡୁଛି, ଲହୁ ଝଡ଼ି ପଡୁଛି, ଅତ୍ୟନ୍ତ ବିଭୂଷ ହେଇଯାଉଛି, ତାର ଜୀବନ ପ୍ରଦୀପ ସତେ ଯେମିତି ଲିଭିଯିବ। ଭାବୁଛି କଣ କରିବି, କାନ୍ଦିବି ନା ଚିତ୍କାର କରିବି? ମନେ ପଡୁଛି ନା ସେ ଈଶ୍ୱରଙ୍କର ଅନୁଜ୍ଞା କଥା, ସେ ଦେଇଥିଲେ ଗୋଟେ ଆଦେଶ। ତାଙ୍କର ଆଦେଶକୁ ନିର୍ଦ୍ଦେଶକୁ ମନେ କରି, ଈଶ୍ୱରଙ୍କୁ ସ୍ମରଣ କରି, ତାଙ୍କର ନାମକୁ ଧରି ସେ କଣ କଲା? ନିରବତା ଅବଲମ୍ବନ କଲା। କିଛି ସମୟ ପରେ ବଳବାନ ସାପ, ତାର ତ ବହୁତ ବୁଦ୍ଧି ଅଛି, ସିଏ କଣ କଲା? ଏ ଯୋଉ କହିଲା, ରେ ଇଏ ତ ବୋଧେ ମଲା ବେଙ୍ଗଟା, ଈଶ୍ୱରଙ୍କ ବଳରେ ତ ମୁଁ ବଳିଆନ ହେଇଛି, କେତେ ସାପ ଖାଏ, କେତେ ବେଙ୍ଗ ଖାଇବି ଜିଅନ୍ତା ବେଙ୍ଗ, ଜିଅନ୍ତା ବେଙ୍ଗ ଖାଇଲେ କିଛି ଗୋଟେ ଆନନ୍ଦ ଅଛି। କିନ୍ତୁ ସେ କ'ଣ କଲା? ଗୋଟିଏ ମୁହୂର୍ତ୍ତରେ ସେ ପାଟିଟାକୁ ଯେତେବେଳେ ଖୋଲି ଦେଇଛି, ସେ ବେଙ୍ଗଟା ଜମ୍ପ କରିକି ସେ ଚାଲିଗଲା। ଏଇ କଥା ଶୁଣିକି ଯେତେବେଳେ ବେଙ୍ଗଟା ସାପର କବଳରୁ ଖସି ଚାଲିଗଲା, ଈଶ୍ୱରଙ୍କ କଥା ତ ଅସତ୍ୟ ହେଲା ବଡ଼ କଥା, ଏଇ କୈଫତ ମାଗିବା ପାଇଁ ଚାଲିଗଲା ଈଶ୍ୱରଙ୍କ ପାଖକୁ। ଈଶ୍ୱର କହିଲେ, ଦେଖ, ତମ ଦୁଇ ଜଣ ମୋ ପାଖକୁ ଆସିଥିଲ, ଆଉ ମୁଁ ଦୁଇ ଜଣଙ୍କୁ ଦେଇଥିଲି ଦୁଇଟା ଆଦେଶ ନିର୍ଦ୍ଦେଶ, ତୁମେ କ'ଣ କର? ଏଇ ବେଙ୍ଗ ତା କଥାକୁ ମାନିଲା, ତୁମେ କିନ୍ତୁ ତୁମର ଅହଙ୍କାର ବଶବର୍ତ୍ତୀ ହେଇ ମୋ କଥାକୁ ମାନିଲେନି। ଠାକୁର ସେଦିନ ତାଙ୍କର ବିଧି ବିନ୍ୟାସ ଭିତରେ ଗୋଟେ ସୁନ୍ଦର ବାଣୀ କହିଥିଲେ, ନିଶ୍ଚୟ ବିଧିକୁ ଅବଜ୍ଞା କରିପାର, ତାଚ୍ଛଲ୍ୟ କରିପାର, ସେ ସ୍ୱାଧୀନତା ତୁମର ଅଛି। ବିଧି କିନ୍ତୁ ତାର ନିର୍ମମ ଆଘାତ ଆଣିବାକୁ ତାର ସେ ସ୍ୱାଧୀନତା ଅଛି। ବୁଝ, ଶ୍ରେୟ ବିବେଚନା ତାହିଁ କର। ତେଣୁ କହିବାର କଥା ହେଉଛି, ସେଇ ପରମ ପୁରୁଷ ପ୍ରେମମୟ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ବିଶ୍ୱ ଦୁନିଆରେ ଆସିଛନ୍ତି ସେଇ ଆବର୍ତ୍ତିତ ବିବର୍ତ୍ତିତ ପୁରୁଷୋତ୍ତମ ରୂପେ ଧର୍ମ, ସାହିତ୍ୟ, କଳା, ଦର୍ଶନ, ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ ତାକୁ ମଧୁର ସୁନ୍ଦର ସୁଦାମ କରି ତୋଳିବା ପାଇଁ ତା ପାଖରେ ଦେଇଛନ୍ତି ସମସ୍ତ ସୁନ୍ଦର ଏକ ବିଧାନ। ସେଇ ବିଧାନକୁ ବିଧିର ବିଧାନ ମାନବୀ ଜୀବନର କେତେ କେତେ সব মিলিয়ে ফল পাবি তেমন। କେହି ଦେଖ, ଏଇଭଳି ଏକ କେତେ ଘଟଣା। ଏଇ ଘଟଣାର ପ୍ରଭାବ ଭିତରେ ମଣିଷ ଯେତେବେଳେ ଠାକୁରଙ୍କୁ ଧରୁଛି, ଗୋଟେ ବର୍ଣ୍ଣ କୁଟୀର ସେଇ ମେଦିନୀପୁର ଅଞ୍ଚଳର ଗୋଟେ ମାଟା, ତାର କେତେ ଶିକ୍ଷାଗତ ଯୋଗ୍ୟତା ନାହିଁ ବା ସେ ତାକୁ ସହଜରେ, କିନ୍ତୁ ତାର ଅବଲୀଳା କ୍ରମେ ସେ ଅନ୍ଧ ହେଇଯାଇଛି, ତାର ଦୃଷ୍ଟି ଶକ୍ତି ନଷ୍ଟ ହେଇଛି। ସେ ଶୁଣୁଛି ସତ୍ସଙ୍ଗର ରୀତି ମୁଁ ଆରମ୍ଭ ଆଲୋଚନା କରୁଛନ୍ତି। ପ୍ରଭୁଙ୍କୁ ମଣିଷ ଯଦି ଧରେ ପାଏ, ଆତ୍ମସମର୍ପଣ କରେ, ତା ଜୀବନ ସମ୍ବର୍ଦ୍ଧିତ ହେବ, ଶାନ୍ତି ସୁଖ ପାଇବ। ସେଇ ଶାନ୍ତି ସୁଖ ଆନନ୍ଦରେ ଆଖି ନଥିବା ସେଇ ଆଖିରୁ ଝରୁଛି ଟୋପା ଲୁହ। ଯାଇ କହୁଛି ଯେ ଋତ୍ୱିକ ମହାଶୟଙ୍କୁ, ମୁଁ କ'ଣ ମୁକ୍ତି ପାଇବିନି? ନା, ଠିକ ଅଛି। ସେ ପଚାରିଲେ, ଠାକୁରଙ୍କ ନିର୍ଦ୍ଦେଶ ନେଇ ସେ ତାକୁ ଦୀକ୍ଷା ଦେଇଦେଲେ। ଦୀକ୍ଷା, ଶିକ୍ଷା, ଦୀକ୍ଷା, ଏକାଗ୍ରତା, ମନୁଷ୍ୟତ ଲାଭ, ଶୁଦ୍ଧ ବୁଦ୍ଧ ନିତ୍ୟାନନ୍ଦ ତାଇ ତା ସ୍ୱଭାବ, the art and technique of how to efficient life, ସେଇ ସୂତ୍ରଟାକୁ ଧରେଇଦେଲେ। ଆଉ ସେ ମାଟା କ'ଣ କଲା? ସକାଳେ ସନ୍ଧ୍ୟାରେ ନାମ ଜପ କଲା, ପ୍ରଭୁଙ୍କୁ ଆରାଧନା କଲା। ଏଇ କୋଉଠୁ ଆଣିକିରି ଦରାଣ୍ଡି ଦରାଣ୍ଡି କରି ଗୋଟା ଦିଟା ଫୁଲ ଆଣିକିରି ତାଙ୍କ ପାଦ ତଳେ ଦେଲା। ଦିନେ ଚିନ୍ତା କରି କାନ୍ଦିକିରି କହୁଛି, ହେ ପ୍ରଭୁ, କେତେ ଦିନ ବିତିଗଲା, ତମକୁ ମୁଁ ଧରିଛି, ନାମ ପାଇଛି, ତମର ସୁନ୍ଦର ଚେହେରା, କେତେ ସମସ୍ତ ଅଫୁରନ୍ତ ତୁମର ଆଶୀର୍ବାଦ, ଅଫୁରନ୍ତ ତୁମର ପ୍ରେମ, ଏ ଜୀବନରେ କ'ଣ ମୁଁ ତମକୁ ଥରେ ଦେଖିପାରିବିନି? ଏଇ କଥା କହିକିରି ସେ ଫୁଲଟାକୁ ଦେଇ ଯେତେବେଳେ ସେଇ ଇଷ୍ଟଭୂତି ନାମ ଜପ କରିକିରି ଆଖିଟା ଖୋଲିଛି, ଦେଖୁଛି ତାର ଦୃଷ୍ଟି ଶକ୍ତି ସେ ଫେରି ପାଇଛି। କହିବାର କଥା ହେଉଛି, ସିଏ ହେଉଛନ୍ତି କିଏ? ପୁରୁଷୋତ୍ତମ। ସେ ଅବାଙ୍ଗ ମାନସ ଗୋଚରಂ। ତାଙ୍କ ଭିତରେ ଦେଇ, ତାଙ୍କୁ ଭଲ ପାଇବା ଭିତରେ ଦେଇ ମଣିଷର ସବୁକିଛି ସାଫଲ୍ୟ ବିମଣ୍ଡିତ ହେବ। ଖାଲି ସେଇ କଥା ନୁହେଁ, ସେଦିନ ଆଜିର ଯେ ଆଚାର୍ଯ୍ୟ ଦେବ ଶ୍ରୀ ଦାଦା, ଗୋଟେ ମାଟା ଫରେନ୍ ଲେଡି ସେଦିନ ତାଙ୍କ ପାଖକୁ ଆସିଛି, ତାର ସେ ଦୃଷ୍ଟି ଶକ୍ତି ରହିତ ହେଇଛି। କାଶ କେତେ ଡକ୍ଟରମାନଙ୍କୁ କନସଲ୍ଟ କରି ଲକ୍ଷ ଲକ୍ଷ ଟଙ୍କା ନଷ୍ଟ କରିକି ଆଚାର୍ଯ୍ୟ ଦେବଙ୍କ ପାଖରେ ପହଞ୍ଚି ଆଚାର୍ଯ୍ୟ ଦେବ ଯାଇ ଖାଇ ପିଇକିରି ଗେଷ୍ଟ ହାଉସରେ ରୁହନ୍ତୁ। ଗେଷ୍ଟ ହାଉସରେ ରହିଲେ। ସେ ଗୋଟେ ଲୀଳା ରଚିତ ହେଲା ଏବଂ ସେ ଗେଷ୍ଟ ହାଉସରେ ଗୋଟେ ୱାଲ୍ କ୍ଲକ୍ ତାକୁ ଚୋରି ହେଇଗଲା। ଜଣେ ଗୁରୁ ଭାଇ ତାକୁ ନେଇଗଲେ। ଆଉ ତାପରେ ତାଙ୍କୁ କହିଲେ, କ'ଣ ମା, ଆପଣ ଏ କାନ୍ଥ ଘଣ୍ଟାଟାକୁ ନେଇଗଲେ, ଘରେ ଏକା ଥିଲେ? ସେ ମାଟା ଷ୍ଟାର୍ଟେଡ କ୍ରାଇଂ, କାନ୍ଦିବାକୁ ଆରମ୍ଭ କଲେ। ଏବଂ ସେଇ ସମୟରେ ଯେତେବେଳେ ସେ କହୁଛନ୍ତି ଯେ ହେ ଠାକୁର, ଯେ ହେ ପ୍ରଭୁ, ସେ ଦାଦା ଯେତେବେଳେ ଯାଇ ପହଞ୍ଚିଲେ, ସେଇ ସମୟ ଭିତରେ ଯେ ଗୋଟେ ପେପରଟାକୁ ହାତରେ ଧରି କହିଲେ, ମା, ଏ ପେପରଟାକୁ ଟିକେ ପଢ଼ିଲେ। ସେ କାନ୍ଦ କାନ୍ଦ ହେଇକରି କହୁଛନ୍ତି, ଦାଦା, ମୁଁ ଆସିଥିଲି ଆପଣଙ୍କ ପାଇଁ, ଏ ବଡ଼ା ଭୟ ପାଇଁ। ଆପଣ କହୁଛନ୍ତି କ'ଣ ନା, ଯା ଯା, ଭଲ କରି ମୁହଁଟାକୁ ଧୋଇ ଆସ। ମୁହଁଟାକୁ ଧୋଇକରି ଆସି ଯେତେବେଳେ ସେ ପେପରଟାକୁ ସେ ପଢ଼ନ୍ତି, ସେ ଦେଖିଲେ ସାଙ୍ଗେ ସାଙ୍ଗେ କ'ଣ ହେଇଛି ନା ତାଙ୍କର ଦୃଷ୍ଟି ଶକ୍ତି ଫେରିଛନ୍ତି। କହିବାର କଥା ହେଉଛି, ସେଇ ତା ପ୍ରଚ୍ଛଦ ପଟରେ ଯେଉଁ ବୈଜ୍ଞାନିକ କାରଣ ଅଛି, ତାକୁ ମୁଁ କହିବାକୁ ଯାଉନି ସଂକ୍ଷିପ୍ତ ସମୟ ଭିତରେ। ଏଇ ମାସ ଆଲୋଚନାରେ ବାହାରିଛି, ଆଜିର ଯିଏ ଏଇ ଆଚାର୍ଯ୍ୟ ଦେବଙ୍କର ପୁତ୍ର, ଯିଏ ଠାକୁରଙ୍କର ଚତୁର୍ଥ ପୁରୁଷ ପୂଜନୀୟ ବାବା ଦେବେ ପରିକ୍ରମା କରି ଚାଲିଛନ୍ତି କୋଟି ଜନମକୁ ମୁଗ୍ଧ କରି। 70-75 ବର୍ଷ ବୟସର ଜଣେ ବରିଷ୍ଠ ଇଞ୍ଜିନିୟର, ଯେ ଆଶ୍ରମରେ ଠାକୁରଙ୍କ ସଙ୍ଗ କରି ଆଜି ପର୍ଯ୍ୟନ୍ତ ବାବା ତାଙ୍କ ପ୍ରଭୁଙ୍କ ସଙ୍ଗ କରି ଚାଲିଛନ୍ତି। ତାଙ୍କୁ ପୂଜ୍ୟପାଦ ଦାଦା ଦିନେ କହୁଛନ୍ତି ଯେ ଏଇ କିଛି ଦିନ ବାବାଇର କାଛେ କାଛେ ଟିକେ ଥା, ଆପଣ ଟିକେ ତାରି ପାଖରେ ରୁହନ୍ତୁ। କିଛି ଦିନ ଧରିକି ଚିନ୍ତା କଲେ, ମୁଁ ତ ସବୁବେଳେ ରହିଛି, ଭଲ ମନ୍ଦ ବୁଝୁଛି। ଏଇ ସମସ୍ୟା ଦେଖୁଛନ୍ତି, ତାଙ୍କର ମୁଣ୍ଡର ରୋଗଗ୍ରସ୍ତ ହେଇଛି, ଚୁଟି ସବୁ ଉପୁଡ଼ି ଯାଉଛି କି ଧଳା ହେଇଯାଉଛି, ସବୁ ଉପୁଡ଼ି ଯାଇକରି ସମ୍ପୂର୍ଣ୍ଣ ଯେମିତି ଲଣ୍ଡିତ ମସ୍ତକ ହେଇଯାଇଛି। ଏଇ କିଛି ସମୟ ବସିଛନ୍ତି ପୂଜନୀୟ ବାବାଇଦାଙ୍କ ପାଖରେ। ବାବାଇଦା ତାଙ୍କୁ ହସି ମୁର୍କି ମୁର୍କି ମୁହଁଟାକୁ ଚାହିଁକି ମୁଣ୍ଡଟାକୁ ହସୁଛନ୍ତି। ଆଉ କିଛି ଦିନ ପରେ ସେ ଦେଖୁଛନ୍ତି, ସେ ହସର ରହସ୍ୟ ବୁଝିନାହାନ୍ତି। ତାପରେ ଦେଖୁଛନ୍ତି, ସେଇ ଯୋଉ ମୁଣ୍ଡିତ ମସ୍ତକରେ ପୁଣି ସେ କେଶ ଉଠିଛି, ପୁଣି ଧଳା ଧଳା ହେଇଛି, ପୁଣି ଧବ କୃଷ୍ଣ ରଙ୍ଗରେ ପର୍ଯ୍ୟବସିତ ହୋଇ ସମଗ୍ର ମୁଣ୍ଡଟା ଯେମିତି କୃଷ୍ଣ ରଙ୍ଗରେ ଆଚ୍ଛାଦିତ ହେଇଛି, ଘନ କୃଷ୍ଣ। ସେ ଦେଖିଛନ୍ତି, ଆଟିକି ଦେଖିବେ। କହିବାର କଥା ହେଉଛି, ସେ ଇସିତ ଯୋଉ କଥା କହିଥିଲେ, ରାଧାସ୍ୱାମୀ ଦୟାଲ আর একবার আইবে बाप और बेटा होकर ସେଇ ପିତା ପୁତ୍ର ଅବ୍ୟକ୍ତ ଦିବ୍ୟ ଲୀଳା ଆଜି ତାଙ୍କର ବିଧାନ ଯଜନ ଯାଜନ ଇଷ୍ଟଭୂତି ସ୍ୱସ୍ତରୀ ସଦାଚାର, ଯାହାକୁ ଧରି ଜଣେ ପର୍ଣ୍ଣ କୁଟୀର ବସେ ମା, ଗୋଟେ ଯେ ନିର୍ଦ୍ଦନ ସେଇ ଗ୍ରାମୀଣ ସେଇ ମା, ଆଉ ଯୋଉ ପଞ୍ଚମହଲା ବା ଅତ୍ୟନ୍ତ ନବଶ୍ରୀ ଅଟ୍ଟାଳିକାର ସେଇ ମା ହଉ, ଭାଇ ହଉ, ପ୍ରତିଟି ମଣିଷ ସେମାନେ ଆସିକି ସେ ପ୍ରିୟ ପରମକୁ ଧରି ତାଙ୍କର ଜୀବନ ଆଦର୍ଶକୁ ପରିପୂର୍ଣ୍ଣ କରିକିରି ଆଜି ସେଇ ଜନ୍ମ ପଥରେ, ଜୀବନ ବର୍ଦ୍ଧନ ପଥରେ ଚାଲିଛନ୍ତି। ତେଣୁ ଆଜି ଏକ ଏଇ ଯେଉଁ ଉତ୍ତୀର୍ଣ୍ଣ ପରିବେଶ, ସମୟ ଆଧିକ୍ୟ, ବହୁ ସମୟ ଧରି ଆପଣମାନେ ଅଛି ଆଜି ଉପସ୍ଥିତ ଅଛନ୍ତି, ତଥାପି ମଧ୍ୟ ମନ ଭିତରେ ଭରି ରହିଛି ପ୍ରିୟ ପରମକୁ ଉପଭୋଗ କରିବାର ଏକ ଉଦ୍ଦଗ୍ର ପ୍ରେରଣା ନିଶା। ସମସ୍ତଙ୍କର ମନଟାକୁ, ମୁହଁଟାକୁ, ଆଖିଟାକୁ ଦେଖିଲେ କେହି ଯେ କ୍ଳାନ୍ତ ହେଇଛନ୍ତି, ଭାରାକ୍ରାନ୍ତ ହେଇଛନ୍ତି, ଏକଥା ମନେ ହଉନି। ତଥାପି ମୁଁ ଶେଷରେ ପ୍ରାର୍ଥନା କରିବି ସେଇ ପ୍ରଭୁ ପ୍ରିୟ ପରମଙ୍କର ଆତୁର ଚରଣ ତଳେ, ପ୍ରଭୁ ଆପଣମାନଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଶାନ୍ତି ସ୍ୱସ୍ତି ବିଧାନ କରନ୍ତୁ, ମଣିଷ ଶାନ୍ତି ଆନନ୍ଦରେ ଭରପୁର ହେଇ ଆନନ୍ଦରେ ଗାଇ ଉଠୁ। ବନ୍ଦେ ପୁରୁଷୋତ୍ତମ।
ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଜଣେ କର୍ମୀ ତାଙ୍କର ବନ୍ଧୁକୁ ଟିକେଟ କରି ସମସ୍ତ ବ୍ୟବସ୍ଥା କରି ବହୁ ବାଧା ବିଘ୍ନ ସତ୍ତ୍ୱେ ତାଙ୍କୁ ଅନୁରୋଧ କରି ନେଇଗଲେ ଏବଂ ପରମ ଦୟାଲ ଶ୍ରୀ ଠାକୁରଙ୍କ ପାଖରେ ଯେତେବେଳେ ପହଞ୍ଚନ୍ତି, ସେ ବନ୍ଧୁଙ୍କୁ ପରମ ଦୟାଲ ଶ୍ରୀ ଠାକୁର ଦେଖି ପ୍ରଶ୍ନ କରନ୍ତି ଯେ ଆପଣ ଏତେ କଷ୍ଟ କରି ଏଠିକି ଆସିଲେ, ଆଉ କୌଣସି ଅସୁବିଧା ହେଇନି ତ? ଖାଇବାର ବ୍ୟବସ୍ଥା କିଛି ଅସୁବିଧା ହେଇନି? ଆସିବାର କିଛି ଅସୁବିଧା ହେଇନି? ବହୁ କିଛି ପ୍ରଶ୍ନ ପରେ କହିଲେ, ଯାଆନ୍ତୁ, ଆପଣ ବିଶ୍ରାମ ନିଅନ୍ତୁ, ପୁଣି ଅପରାହ୍ନରେ ଆସିଲେ ଆପଣଙ୍କ ସହିତ ଆଳାପ ଆଲୋଚନା ମୋର ବହୁ କିଛି ଅଛି। ଏଇ ଯେ କର୍ମୀ ଜଣକ ଏଇ ଅବସ୍ଥା ଦେଖି ମନରେ ଭାବୁଛନ୍ତି ଯେ ମୁଁ ଠାକୁରଙ୍କର ନିୟତ କର୍ମୀ, ଏତେ ବାର ଆସେ, ଏତେ କଥା ଠାକୁର ମୋ କଥା ବୁଝନ୍ତି, ଆଜି ଯେ ଲୋକଟି କେବେ ବି ଆସିନଥିଲା, ଅପରିଚିତ, ତାକୁ ଏତେ କଥା କହିଲେ, ମୋ କଥା କିଛି ପଚାରିଲେନି, ମୋତେ ବି ପଚାରିଲେନି ଯେ ତାଙ୍କୁ ନେଇକି ଆସିଲୁ, କେମିତି ଆସିଲେ, କ'ଣ ହେଲା। ଏଇ ମନଟା ତା ଭାରାକ୍ରାନ୍ତ ହୋଇଗଲା ଏବଂ ଭାବୁଛି ପୁଣି ତ ଅପରାହ୍ନରେ ମୋତେ ଡାକିଛନ୍ତି, ଆଉ ମୁଁ ଯାଏ, ଯଦି ସେଇଭଳି କିଛି ବ୍ୟବହାର ଦେଖେ ତେବେ ଆଜି ରାତିରେ ମୁଁ ଏଠୁ ଫେରିଯିବି ଆଶ୍ରମରୁ। ଯାହା ହଉ, ଅପରାହ୍ନରେ ମଧ୍ୟ ଯାଇ ପହଞ୍ଚନ୍ତି ଏବଂ ଠାକୁରଙ୍କର ତଦନୁରୂପ ଦେଖି ପୁଣି ସେଇ କଥା, ସେଇ ଯେ ଆଗନ୍ତୁକ ପ୍ରଥମ ଥରେ ଆସିଛନ୍ତି ତାଙ୍କୁ ହିଁ ସବୁ କଥା, ଜୀବନ ଜିଜ୍ଞାସାର କଥା, ଭଲ ମନ୍ଦର କଥା, ଘର ସଂସାର କଥା ଗୋଟି ଗୋଟି କରି ପଚାରୁଛନ୍ତି। ଏବଂ ଏଇ ଭାବିଲେ ଯେ ଠାକୁର ତାଙ୍କୁ ଦେଖି ଖୁସି ହେଇଛନ୍ତି, ତାଙ୍କ କଥା ବୁଝୁଛନ୍ତି, ମୋର ଆଉ ରହିବା ଲାଭ କ'ଣ? ଏବଂ ପ୍ରଣାମ କରି ଯେତେବେଳେ ଚାଲିଯାଆନ୍ତି, ଶ୍ରୀ ଶ୍ରୀ ଠାକୁର ଗୋଟେ ପାଖରେ ଥିବା ଖଟ ଉପରେ ବିଲେଇ ଛୁଆଟି ଉପରେ ହାତଟାକୁ ପକେଇ ଦିଅନ୍ତି ଏବଂ ସେ ବିଲେଇ ଛୁଆଟି ସାଙ୍ଗେ ସାଙ୍ଗେ ଦାନ୍ତ ଦେଖେଇ ବିରକ୍ତ ହୁଏ ଏବଂ କାମୁଡ଼ିବା ପାଇଁ ଉଦ୍ୟମ କରେ ଶ୍ରୀ ଶ୍ରୀ ଠାକୁରଙ୍କୁ। ପରମ ଦୟାଲ ଶ୍ରୀ ଠାକୁର କହୁଛନ୍ତି, ଦେଖ, ଏଇ ବିରାଡ଼ି ଛୁଆଟାକୁ ଏତେ ଆଦର ଯତ୍ନ କରେ, ତାକୁ ମୋ ଖଟ ଉପରେ ବସାଏ, ଭଲ ମନ୍ଦ ଖାଇବାକୁ ଦିଏ, କିନ୍ତୁ ଜାଣତରେ ହଉ ଅଜାଣତରେ ହଉ ତା ଉପରେ ଯଦି ମୋର ହାତଟା ପଡ଼ିଯାଏ, ସେ କେବଳ ମୋତେ ଗୋଡ଼େଇ ଆସେ କାମୁଡ଼ିବା ପାଇଁ, ବିରକ୍ତ ହୁଏ, କ୍ରୋଧିତ ହୁଏ। କିନ୍ତୁ ଏଇ ଦେଖନ୍ତୁ, ଦୂରରେ କୁକୁରଟି ଛିଡ଼ା ହେଇଛି, ତାକୁ ଡାକିଲେ ସେ ପାଖରେ ଆସିବ, ଯାହା ଦେବି ସେ ଖାଇବ, ଯଦି କିଛି ନ ଦିଏ ବି ସେ ଚିନ୍ତା କରେ ନା, ସେ ସେଇ ଦୂରରେ ଅପେକ୍ଷା କରେ ମୋର କେତେବେଳେ ଆଦେଶ ତା ପ୍ରତି ଅଛି। କିନ୍ତୁ ସେ କିଛି ବିଭ୍ରାଟ ସୃଷ୍ଟି କରେ ନା। ଖାଇବାକୁ ଦେଲେ ଆନନ୍ଦ, ଡାକିଲେ ଆନନ୍ଦ, ନ ଡାକିଲେ ମଧ୍ୟ ଆନନ୍ଦ। ଏଇ ହେଉଛନ୍ତି ପରମ ଦୟାଲ ଶ୍ରୀ ଠାକୁର। ଏଇ କଥା ଯେତେବେଳେ ଶୁଣନ୍ତି ଏଇ କର୍ମୀ ଜଣକ, ଭାବୁଛନ୍ତି ମୁଁ କ'ଣ ଏଇ ବିଲେଇ ଠାରୁ ଏତେ ହୀନ? ଏଇ କୁକୁର ସେ ତାର ପ୍ରଭୁଙ୍କର ଆଦେଶ ନିର୍ଦ୍ଦେଶ ପାଇଁ ସବୁବେଳେ ଅପେକ୍ଷା କରୁଛି, ଆଉ ଏଇ ବିଲେଇ ଟିକେ କିଛି ଅସୁବିଧା ହେଲେ ତାର ଏଇ କ୍ରୋଧିତ ରୂପ ଦେଖାଉଛି। ଏଇ କଥା ଯେତେବେଳେ ଶୁଣିଛି, ସେତେବେଳେ ପୁଣି ଆସି ବସୁଛି। ଠାକୁର ଖୁବ୍ ଆନନ୍ଦିତ ହେଉଛନ୍ତି, କହୁଛନ୍ତି, ମନି, ବହୁ ଲୋକଙ୍କୁ ନେଇ ମୋତେ ଚଳିବା ପାଇଁ ପଡ଼େ, କେତେବେଳେ କାହା ମନରେ ଦୁଃଖ ଆସେ, କେତେବେଳେ କାହା ମନରେ କଷ୍ଟ ଆସେ, କିନ୍ତୁ ଯଦି ସମସ୍ତେ ଇଷ୍ଟ ସ୍ୱାର୍ଥ ଏକମାତ୍ର ସ୍ୱାର୍ଥ ବୋଲି ଭାବନ୍ତି, ତେବେ କେବେ ହେଲେ ମୋର କିଛି ଦୁଃଖ ରହେ ନା, ଆଉ ମଣିଷ ମଧ୍ୟ ସୁଖ ଶାନ୍ତି ଆନନ୍ଦ ରହେ। ଠାକୁର ସେଥିପାଇଁ କହୁଛନ୍ତି, "You are for the Lord, not for others. You are for the Lord and so for others." ଆସନ୍ତୁ, ସେ ଇଷ୍ଟକୁ ନେଇ ଶାନ୍ତି ସ୍ୱସ୍ତି ଆଶୀର୍ବାଦର ଅଧିକାରୀ ହେବ। ଆପଣମାନେ ଏକାନ୍ତ ଭକ୍ତ। ଆପଣମାନଙ୍କର ଭକ୍ତି ଆନୁଗତ୍ୟ କୃତି ସମ୍ବେଗ ପ୍ରଭୁଙ୍କ ପ୍ରତି କେତେ, ତା ଆପଣମାନେ ବ୍ୟକ୍ତିଗତ ଭାବେ ଜାଣନ୍ତି। ଆଚାର୍ଯ୍ୟ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ସବୁ ସମୟରେ ଏଇ ଚାନ୍ଦୋଳର କଥା ହିଁ କୁହନ୍ତି। ସେଇ ନିଜେ ହିଁ ଶ୍ରୀମୁଖରେ କହିଥିଲେ ଯେ ଏଇଟା ତ ତୁମର ଜନ୍ମସ୍ଥାନ, କର୍ମସ୍ଥାନଟା କିଏ ହେବ? ଅର୍ଥାତ୍ ଏଇ ଚାନ୍ଦୋଳ ମନ୍ଦିରର କଥା ଯେ ପଚାରିଥିଲେ, ଖୁବ୍ କମ୍ ଦିନ ଭିତରେ ଆପଣମାନଙ୍କର ତ୍ୟାଗ ଦୀକ୍ଷା, ପ୍ରଭୁଙ୍କ ପ୍ରତି ଭଲ ପାଇବା ସମ୍ପୂର୍ଣ୍ଣ କରିଥିଲା, ଯେଉଁଥିରେ ଆଚାର୍ଯ୍ୟ ଶ୍ରୀ ଶ୍ରୀ ଦାଦା ବହୁ ଖୁସି ହେଇଥିଲେ। ଆଉ ଯାହା ପୂର୍ବରୁ ସଦା ଦେବ ଭାଇ କହିଲେ, ଏଇ ଓଡ଼ିଶା କାହିଁକି, ଭାରତ କାହିଁକି, ବହିର୍ଭାରତରେ ମଧ୍ୟ ଆପଣ।
ସେ ନିନ୍ଦୁକ ମଧ୍ୟ ଜଣେ ଭାଗ୍ୟବାନ ଯେ ଏଇ ଚାନ୍ଦୋଳ ମାଟିରେ ତାର ଜନ୍ମ। ଆଉ ଯୋଉ ମନ୍ଦିର 10 ଫୁଟରେ 10 ଫୁଟ ଗୋଟେ କେନ୍ଦ୍ରଟିଏ ହେଇଥିଲା, ସେଇ ମନ୍ଦିରରେ କିଛି କବାଟ ସରକାର ବି ଆମେ ଲଗେଇବା ବ୍ୟବସ୍ଥା ରଖିନଥିଲେ। ସେଇ ମନ୍ଦିରକୁ ଆଚାର୍ଯ୍ୟ ଶ୍ରୀ ଶ୍ରୀ ଦାଦା ସପରିବାର ଉପସ୍ଥିତ ରହି ପୂଜ୍ୟ ବାବାଜୀଙ୍କ କରକମଳରେ ତାହା ଉଦ୍ବୋଧିତ ହୋଇଥିଲା। ପୁନରାୟ ଆପଣମାନଙ୍କର ତ୍ୟାଗ ତିତିକ୍ଷା ଫଳଶ୍ରୁତି ସ୍ୱରୂପ ଏ ମନ୍ଦିର ଯେତେବେଳେ ପୂର୍ଣ୍ଣାଙ୍ଗ ରୂପ ନେଲା, ପୁନରାୟ ମଧ୍ୟ ସେ ତାଙ୍କ ହାତରେ ସେଇ କରକମଳରେ ଉଦ୍ବୋଧିତ ହୋଇଥିଲା ଆଚାର୍ଯ୍ୟ ଶ୍ରୀ ଶ୍ରୀ ଦାଦାଙ୍କର ଶୁଭ ଆଶୀର୍ବାଦ ପ୍ରଚେଷ୍ଟା କ୍ରମେ। ଏହା ମଧ୍ୟ ଅତ୍ୟନ୍ତ ବିରଳ। ଏଇଟା ଯଦି କେହି ବି ଜଣେ ମୋତେ କହିଦେଇପାରେ ଯେ ଦୁଇ ଦୁଇ ଥର ଗୋଟିଏ ସ୍ଥାନରେ, ଗୋଟିଏ ଜାଗାରେ ଦୁଇ ଦୁଇ ଥର ମନ୍ଦିର ପ୍ରତିଷ୍ଠା କରିଛନ୍ତି ତାଙ୍କର କରକମଳରେ, ତେବେ ମୁଁ ଜାଣିବି ବାସ୍ତବରେ ସେ ହେଉଛି ଭକ୍ତ। ଯାହା ହଉ, ଆପଣମାନଙ୍କର ଭକ୍ତି, ନିଷ୍ଠା, ଆନୁଗତ୍ୟ ପ୍ରଭୁଙ୍କ ପ୍ରତି ଅତୁଟ ରହୁ, ଏହି ପ୍ରାର୍ଥନା କରି ମୋର ବକ୍ତବ୍ୟ ଶେଷ କରେ। ଦୀନ ପରେ ସତ୍ସଙ୍ଗ ସମାପ୍ତ ହେବ। ଆପଣମାନେ ସମସ୍ତେ ଶୃଙ୍ଖଳାର ସହିତ ଏପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି, ଆନନ୍ଦ ବଜାର ପ୍ରସାଦ ଗ୍ରହଣ କରି ଏଠାରୁ ବିଦାୟ ନେବେ। ସମସ୍ତଙ୍କର ସାର୍ବିକ କଲ୍ୟାଣ ପାଇଁ ପରମ ପ୍ରାର୍ଥନା କରି ମୋର ବକ୍ତବ୍ୟ ଶେଷ କରେ। ଜୟ ଗୁରୁ।